ବାହାନଗା ଟ୍ରେନ୍ ଟ୍ରାଜେଡି ନେଇ ସିବିଆଇର ତନାଘନା ଜାରି ରହିଛି। ବାଲେଶ୍ବର ଜିଲ୍ଲା ସୋର କୁଅଁରପୁରରେ ଥିବା ସିଗନାଲ ଜେଇଙ୍କ ଭଡ଼ାଘର ସିଲ୍ କରି ତଦନ୍ତ ଆଗକୁ ବଢ଼ାଇଛି ସିବିଆଇ। ସିବିଆଇର 5 ଜଣିଆ ଟିମ୍ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିଗନାଲ ଜେଇଙ୍କ ପଡ଼ୋଶୀଙ୍କୁ ସିଗନାଲ ଜେଇଙ୍କ ବିଷୟରେ ପଚରାଉଚରା କରିଛି ସ୍ୱତନ୍ତ୍ର ଟିମ୍। ତଦନ୍ତରେ ସହଯୋଗ ପାଇଁ ଜେଇଙ୍କ ସମ୍ପର୍କୀୟଙ୍କୁ ଡାକିଛି ତଦନ୍ତକାରୀ ଟିମ୍। ଗତ 2 ତାରିଖରେ ଘଟିଥିଲା ବାହାନଗା ମର୍ମନ୍ତୁଦ ରେଳ ଦୁର୍ଘଟଣା। ଏଥିରେ ଅନେକଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାରରୁ ଅଧିକ ଆହତ ହୋଇଥିଲେ। ଘଟଣା ପାଇଁ ଦାୟୀ କିଏ, ସେ ନେଇ ସିବିଆଇ ତଦନ୍ତ ଜାରି ରଖିଛି।
ପୁଲିସ ଅଫିସର ସବୁ ଆମେ ସବୁ ଜାଣିନୁ।
ସକାଳୁ ଯିଏ ଆସିଥିଲେ ସେଇମାନେ ସିଲ୍ ଆଚ୍ଛା, ଆଉ ତାଙ୍କ ପରିବାର ଲୋକ ଏଠି କେତେ ଜଣ ରୁହନ୍ତି, କେମିତି କଣ?
ଆଜ୍ଞା, ସେମାନେ ସିଲ୍ କରିଛନ୍ତି ଆଉ। ଆମେ ତ ଆକ୍ଚୁଆଲି ବାହାରୁ ଦେଖିଛୁ, ପୁରା ଡିଟେଲ୍ସ ଜାଣିନୁ। ମୁଁ ଜାଣିଛି ଯେ ଖାଲି ଫ୍ୟାମିଲି ରହନ୍ତି।
ଆଚ୍ଛା।
କେତେ ବର୍ଷ ହେଲା ରହୁଛନ୍ତି?
ଆପ୍ରୋକ୍ସିମେଟଲି ଦେଢ଼ ବର୍ଷ ପାଖାପାଖି ହେବ।
କେତେ ଜଣ ଆସିଥିଲେ ତାପରେ?
ନା, ସେଟା ମୁଁ ଜାଣିନାହିଁ କିଛି।
ଶୁଣନ୍ତୁ ଆଜ୍ଞା, ମାନେ କେତେ ଜଣ ଥିଲେ, କେବେଠୁ ଏମାନେ ସିବିଆଇ ଟିମ୍ ଆସିଲା ପରେ କେତେ ଦିନ ଏମାନେ ଆସିନାହାନ୍ତି ଆଉ?
ଟ୍ରେନ୍ ଆକ୍ସିଡେଣ୍ଟ ପରଠାରୁ ଆଉ ଆସିନାହାନ୍ତି।
ସେବେଠାରୁ ଟୋଟାଲ ଦେଖାଯାଉ ଚାବି
ତାଙ୍କ ପରିବାର ଲୋକ ଏଠି କେହି ଦେଖା
ନା, ଦେଖାଯାଉନାହାନ୍ତି।
ପକେଇ ପଳେଇଥିଲେ?
ହଁ, ଲକ୍ କରିକି ବାହାରିଥିଲା। ଆଉ ଆମେ ଶୁଣିଛୁ ଯେ ରାତି 4ଟା ପାଖାପାଖି ଆସିଛନ୍ତି, ସିଲ୍ କରାହେଇଛି।
ସିବିଆଇ
ଆଉ ଆମେ ଜଷ୍ଟ ବାହାରୁ ଦେଖିଛୁ ଯେ ଲକ୍ ହେଇଛନ୍ତି, ଅଛନ୍ତି ପୁଲିସ ଅଫିସର ଅଛନ୍ତି, ଯେ ତାଙ୍କ ଫ୍ୟାମିଲି ମେମ୍ବର ସବୁ ଆସିବେ ବୋଲି ଶୁଣା ହେଇଛି।
ଆମ ପଡ଼ୋଶୀ ନୁହେଁ, ସେମାନେ ଏଠି ଏଇ ଯେଉଁ ଘରେ ରହିଛନ୍ତି ଯେଉଁମାନେ, ତାର ଦୁଇଟା ଘର ଛାଡ଼ିକି ଆମ ଘର। ଆଉ ସେଇ ସକାଳ ଠାରୁ ଆମେ ଦେଖୁଛୁ ଯେ ସିବିଆଇ ତାଙ୍କର ଆସିକି ସେଠି ତାଙ୍କର ଦ୍ୱାର ମୁହଁରେ ସିଲ୍ କରିଛନ୍ତି। ଯେଉଁ ଚାବିଟା ପଡ଼ିଛି ସେଇଟା ସିଲ୍ କରିଛନ୍ତି। ଆଉ
ଅମୀର ଖାନ କେତେ ଦିନ ହେଲା ଏଠି ନାହାନ୍ତି?
ସେ କଥାଟା ମୁଁ କହିପାରିବିନି। ଘଟଣା ଘଟିବାର ଠାରୁ ଆମେ ଯାହା ଶୁଣିବାକୁ ପାଉଛୁ, ତାଙ୍କୁ ସିବିଆଇ ହେଫାଜତରେ ଅଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ଏକ୍ଜାକ୍ଟଲି ଆମେ ଜାଣିନାହୁଁ ସେ ଅଛନ୍ତି କେଉଁଠି।
କିଏ ରହୁଥିଲେ ତାଙ୍କର?
ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପ୍ରାୟ ରହନ୍ତି।
କେତେ ଦିନ ହେଲା ତାଙ୍କ ସ୍ତ୍ରୀ ନାହାନ୍ତି?
ଘଟଣା ଘଟିବାର, ଆକ୍ସିଡେଣ୍ଟ ହେବାର ଦିନେ ଦୁଇ ଦିନ ପର୍ଯ୍ୟନ୍ତ ମଧ୍ୟ ସେ ଥିଲେ ଏଠି।
ତାପରଠାରୁ?
ତା ପରଠାରୁ ନାହାନ୍ତି। ଆଉ ଯାହା ହଉ, କିନ୍ତୁ ତାଙ୍କ ସ୍ତ୍ରୀ ଯେଉଁ ଏଠିକାର ସ୍ତ୍ରୀ ଲୋକମାନଙ୍କ ସହିତ ସେ ମିଶାମିଶି କରନ୍ତି ଭାଇ, ଭଲ ଭଲ ଜଣେ ପଡ଼ୋଶୀ ଭାବରେ ସମସ୍ତଙ୍କ ସହିତ ମିଶାମିଶି କରନ୍ତି। ଆଉ ଯେଉଁ ହୁଏ ଭୋଜି ଫୋଜିର ଆୟୋଜନ ହୁଏ, ସେ ମଧ୍ୟ ଯୋଗ ଦିଅନ୍ତି।
ସିବିଆଇର କେତେ ଷ୍ଟାଫ୍?
ତିନି ଜଣ ତ ଆମେ ଦେଖୁଛୁ ଅଛନ୍ତି। ଜଣେ ଲେଡି ପୁଲିସ ସକାଳେ ଥିଲେ, ମୁଁ ଏବେ ଆଉ ଦେଖିନାହିଁ କେତେ ଜଣ ଅଛନ୍ତି, କିନ୍ତୁ ଜଣେ ଲେଡି ପୁଲିସ ଆଉ ଦୁଇ ଜଣ ଷ୍ଟାଫ୍ ଥିଲେ।
ଦୁର୍ଘଟଣା ପରେ ଆଉ ତାଙ୍କ ସହିତ କେବେ କଥା ହେଇଛନ୍ତି କି?
ନା, ଆମେ ସେ ବିଷୟରେ କିଛି କଥା ନା କଥା ହେଇନି।